ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ମହାପ୍ରଭୁଙ୍କର କ'ଣ ନା ବ୍ରାହ୍ମ ମୁହୂର୍ତ୍ତରୁ ବା ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାତଃ ସମୟରୁ ଜାଣୁଛନ୍ତି ମହାପ୍ରଭୁ ସ୍ନାନ କରିବେ, ମହାପ୍ରଭୁ ସ୍ନାନ କରିବେ। ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହୁରି ପଡ଼ିଛି ଶ୍ରୀକ୍ଷେତ୍ରରେ। ମହାପ୍ରଭୁ ସ୍ନାନଟିଏ କରିବେ, ସେଥିପାଇଁ ସକଳ ବ୍ରହ୍ମାଣ୍ଡ ନାୟକଙ୍କର ସ୍ନାନ ଦେଖିବା ପାଇଁ ସଚରାଚର ଜଗତର ସମସ୍ତ ପ୍ରାଣୀ ଆଜି ଚାହିଁ ରହିଛନ୍ତି। ମହାପ୍ରଭୁ ସ୍ନାନ କରିବେ, ମହାପ୍ରଭୁ ସ୍ନାନ କରିବେ। ଏ ମହାପ୍ରଭୁଙ୍କର କି ସ୍ନାନ ଯେ ଆଜି ସାରା ସଂସାରରେ ହୁରି ପଡ଼ୁଛି, ସାରା ଜଗତରେ ହୁରି ପଡ଼ୁଛି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁ ସ୍ନାନ କରିବେ। କେମିତି ସ୍ନାନ କରିବେ ନା ସକଳ ତୀର୍ଥରେ ସ୍ନାନ କରିବେ ମହାପ୍ରଭୁ। ମହାପ୍ରଭୁଙ୍କର ଇଏ ସ୍ନାନ ସକଳ ତୀର୍ଥରେ ମହାପ୍ରଭୁ ସ୍ନାନ କରିବେ। କେତେବେଳେ ମହାପ୍ରଭୁ ମନ୍ତ୍ର ଦ୍ୱାରା ସ୍ନାନ କରନ୍ତି। ଖୁବ୍ ଶୀଘ୍ର ସ୍ନାନ ମଣ୍ଡପକୁ ସେବକଙ୍କ ଦ୍ୱାରା ସୁନା କୂଅରୁ 108 ଗରା ଜଳ ଆସିବ, ଯେଉଁଥିରେ ମହାପ୍ରଭୁ ସ୍ନାନ କରିବେ। ନାଇଁ, ଆମେ କହୁଥିଲେ ହୁରି ପଡ଼ୁଛି, ସ୍ନାନ କରିବେ, ସ୍ନାନ କରିବେ। କେଉଁଥିରେ ସ୍ନାନ କରିବେ ନା ସୁନା କୂଅର ଜଳ, ସୁଶୀତଳ ସୁଗନ୍ଧ ଜଳ, ସକଳ ତୀର୍ଥର ଜଳ। ସକଳ ତୀର୍ଥ ଜଳ ଅର୍ଥାତ୍ ଯେତେ ତୀର୍ଥ ରହିଛନ୍ତି ଆମର ପୃଥିବୀରେ, ଯେତେ ତୀର୍ଥ ରହିଛନ୍ତି, କିଛି ଲୁକାୟିତ ତୀର୍ଥ ରହିଛନ୍ତି, କିଛି ଦୃଶ୍ୟମାନ ତୀର୍ଥ ରହିଛନ୍ତି। ସକଳ ତୀର୍ଥ, ସକଳ ତୀର୍ଥର ଜଳର ସେଇ ସମନ୍ୱିତ ବା ସେଇ ସକଳ ତୀର୍ଥର ସମାଗମର ଜଳରେ ସ୍ନାନ କରିବେ ମହାପ୍ରଭୁ। ମହାପ୍ରଭୁ କେଉଁଠି ଲୁଚେଇକି ରଖିଛନ୍ତି ଇଏ ସକଳ ତୀର୍ଥକୁ? ସକଳ ତୀର୍ଥ ତାଚରଣେ ବଦ୍ରିକା ଯିବା କି କାରଣେ? ଉଦ୍ଧବ କହିଲେ, ହେ ଭଗବାନ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ? ତେଣୁ ମୋତେ ବଦ୍ରିକା ଯିବା ପାଇଁ କହୁଛନ୍ତି ଆପଣ, ଆପଣଙ୍କର ଚରଣ ତଳୁ କ'ଣ ବଦ୍ରିକା ଆହୁରି ଭଲ ନା କ'ଣ? ଉଦ୍ଧବ ବୁଝି ଯାଇଛନ୍ତି ଭଗବାନଙ୍କର ଇଏ କଥାକୁ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ? ସାଧାରଣୀୟ ସଂସାରୀ ମଣିଷଟିଏ ବା ତେଲ ଲୁଣ ସଂସାର କରୁଥିବା ମଣିଷ କହେ, ମହାପ୍ରଭୁ ମୋ ପାଖରେ ଅର୍ଥ ଅଭାବ ରହିଛି, ଦିନେ ଖାଇଲେ ଆଉ ଓଳିଏ ଖାଇବାକୁ ମୋ ପାଖରେ ପଇସା ନାହିଁ, ଅଭାବ ଅନଟନରେ ଇଏ ଅଭାବ ସଂସାର ଭିତରେ ମୁଁ ଯିବି ସକଳ ତୀର୍ଥ କରିବାକୁ। ତେଣୁ ମହାପ୍ରଭୁ କୁହନ୍ତି, ସକଳ ତୀର୍ଥର ତୋର ଆବଶ୍ୟକତା ନଥାଏ, ସକଳ ଧାମ ଯିବାର ତୋର ଆବଶ୍ୟକତା ନଥାଏ। ଯଦି ତୁ ମୋତେ ପାଇଯାଇଛୁ ତେବେ ଆଉ କୌଣସି ତୀର୍ଥ କରିବାର ନଥାଏ, କୌଣସି ନାମ ନେବାର ନଥାଏ, କୌଣସି ଧାମକୁ ଯିବା ନଥାଏ, କୌଣସି ପ୍ରକାର ଅନ୍ୟତ୍ର କାହାର ଆଶ୍ରୟ ନେବା ନଥାଏ। ଯଦି ଜଗନ୍ନାଥ ଆମର ଆଶ୍ରୟ ଆମକୁ ଦେଇଦେଲେ, ଯଦି ଜଗନ୍ନାଥଙ୍କ ପାଖକୁ ଆସିବା ସକଳ ତୀର୍ଥର ପୁଣ୍ୟତା ଆମେ ଲାଭ କରୁଛେ, ନହେଲେ କ'ଣ ଶାସ୍ତ୍ର ଭୁଲ ରହିଲା? ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ? ଏଇଠି ହିଁ ସକଳ ତୀର୍ଥ ରହିଛନ୍ତି। କୁହାଯାଏ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସର୍ବଦେବମୟ ବିଗ୍ରହ, ସର୍ବଦେବତାଙ୍କର ଦର୍ଶନ ମିଳିଥାଏ। ଜଗନ୍ନାଥଙ୍କ ପାଖକୁ ଆସିଗଲେ ସମସ୍ତ ଶାସ୍ତ୍ରକୁ ଅନୁଭବ ହେଇଥାଏ, ସମସ୍ତ ତତ୍ତ୍ୱକୁ ଅନୁଭବ ହେଇଥାଏ, ସମସ୍ତ କ୍ଷେତ୍ରକୁ ଅନୁଭବ ହେଇଥାଏ। କ'ଣ ରହିଛି ଏ କ୍ଷେତ୍ରରେ, କ'ଣ ରହିଛି ଏ ସ୍ଥାନରେ, କ'ଣ ରହିଛି ଏ ରହସ୍ୟପୂର୍ଣ୍ଣ ଇଏ ସ୍ଥାନକୁ? କାହିଁକି ଦେବତାମାନେ ବୁଝିପାରିନାହାନ୍ତି ଏ କ୍ଷେତ୍ରକୁ? କାହିଁକି ଦେବତାମାନେ ବୁଝିପାରିନାହାନ୍ତି ଏ ଦେବତାଙ୍କୁ? କାହିଁକି ଦେବତାମାନେ ବୁଝିପାରିନାହାନ୍ତି ପ୍ରଭୁଙ୍କର ଏ ଯାତ୍ରା ଲୀଳାକୁ? ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଅଜନନ୍ତି କୁତଃ ମନୁଷ୍ୟ। ଭଗବାନ ନିଜେ କହିଲେ, ରେ ମୂଢ଼ ମାନବ, ମୋତେ ଯଦି ପାଇଗଲୁ ତୋର ଆଉ କିଛି ଆବଶ୍ୟକତା ନାହିଁ। ଭଗବାନଙ୍କୁ ପାଇବାର ସରଳ ମାର୍ଗ ମଧ୍ୟ ସେ ହିଁ ବତାନ୍ତି। ଭଗବାନ ନିଜେ ଭକ୍ତଙ୍କୁ ପ୍ରାପ୍ତ ହେବା ପାଇଁ ଭକ୍ତକୁ ସହାୟତା କରନ୍ତି। ସେ ହିଁ ସବୁକିଛି, ସେ ହିଁ ମୂଳ। କେବଳ ଆମେ ଭଗବାନଙ୍କ ପ୍ରତି ପ୍ରୀତି ଟିକେ ରଖିବା, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଟିକେ ରଖିବା, ଭଗବାନଙ୍କ ପ୍ରତି ବିଶ୍ୱାସ ଭକ୍ତି ଟିକେ ରଖିବା ଏବଂ ଭଗବାନଙ୍କ ପ୍ରତି ଆମେ ଶରଣାଗତ ହେଇଯିବା, ସମର୍ପଣ ହେଇଯିବା। ସମର୍ପଣ ଛଡ଼ା ଆଉ ସରଳ ସହଜ ମାର୍ଗ କିଛି ନାହିଁ, ଭଗବାନ ନିଜେ କହିଛନ୍ତି।
ଆରେ ମୋତେ ଯଦି ପାଇବାର ଅଛି, ସବୁଠୁ ସହଜ ସରଳ ମାର୍ଗ ହେଉଛି ସମର୍ପଣ, ଶରଣାଗତ। ସର୍ବଧର୍ମ ପରିତ୍ୟଜ ମାମେକಂ ଶରଣಂ ବ୍ରଜ। ସର୍ବଧର୍ମ ପରିତ୍ୟଜ ମାମେକಂ ଶରଣಂ ବ୍ରଜ, ଏ କଥା ଭଗବାନ ନିଜେ କହିଛନ୍ତି। ତେଣୁ ଆମେ ଶରଣାଗତ, ସମର୍ପଣ, ଶରଣାଗତ ହେବା ପାଇଁ ଆମର କେବଳ ଟିକେ ଇଚ୍ଛା ଦରକାର ସେଇ ଭଗବାନଙ୍କ ପାଖରେ, ପରମବ୍ରହ୍ମଙ୍କ ପାଖରେ। ଯେଉଁଥିପାଇଁ ସମର୍ପଣର ଭାବ ଆମର ଜାଗ୍ରତ କରିବା ପାଇଁ, ଶରଣାଗତ ଭାବର ଆମ ପାଖରେ ପ୍ରଦାନ କରିବା ପାଇଁ ମହାପ୍ରଭୁ ତାଙ୍କର ବିବିଧ ଲୀଳା କରିଥାନ୍ତି ଭକ୍ତମାନଙ୍କ ପାଇଁ। ଆଜି ମହାପ୍ରଭୁ ଆଗମନ କରିଛନ୍ତି ସ୍ନାନ ବେଦୀକି। ଆମେ କହୁଥିଲେ ହୁରି ପଡ଼ିଛି ମହାପ୍ରଭୁଙ୍କର, ମହାପ୍ରଭୁ ଆମର ସ୍ନାନ କରିବେ, ସ୍ନାନ କରିବେ। କୋଉଥିରେ ମହାପ୍ରଭୁ ସ୍ନାନ କରିବେ? ନା କୂଅ ଜଳରେ ସ୍ନାନ କରିବେ, ସକଳ ତୀର୍ଥ ଜଳରେ ସ୍ନାନ କରିବେ। ସେ ଜଳ ଅଧିବାସ ହେବ, ସେ ଜଳ ସଂସ୍କାର ହେବ, ସେ କୂଅ ସଂସ୍କାର ହେବ, ସେ ପରିବେଶ ସଂସ୍କାର ହେବ, ପବିତ୍ର ହେବ। ତାପରେ ମହାପ୍ରଭୁ ସେ ଜଳରେ ସ୍ନାନ କରିବେ। ତେଣୁ ସକଳ ତୀର୍ଥ ଜଳ, ସକଳ ତୀର୍ଥର ଜଳରେ ମହାପ୍ରଭୁ ସ୍ନାନ କରିବେ। ସେଇ ସକଳ ତୀର୍ଥ ପୁଣି ଅଧିବାସ ହେବ। ଅଧିବାସ ଗୃହଟିଏ ରହିଛି, ଅଧିବାସ ଜଳ, ସଂସ୍କାର ଜଳ, ତା ପୂର୍ବକ ମହାପ୍ରଭୁ ସ୍ନାନ କରିଥାନ୍ତି। ଆଜି ମହାପ୍ରଭୁଙ୍କର ସ୍ନାନ ଉତ୍ସବ ଆମେ କହୁଛେ, ସ୍ନାନ ଯାତ୍ରା। ଗୋଟିଏ ଯାତ୍ରାକୁ ନେଇ ମହାପ୍ରଭୁ ତାଙ୍କର ସ୍ନାନ ଉତ୍ସବ ଯାତ୍ରା ସେ କରିଛନ୍ତି। କିନ୍ତୁ ଦେଖିଲେ କ'ଣ, ଆଜି ମହାପ୍ରଭୁଙ୍କର ପ୍ରତିଦିନର ନୀତି ଗରାରେ ପାଣି ପଡ଼ୁଛି। କେତେ ଥର ଏମିତି କେତେ ପାଣି ପଡ଼ିବ? ଯେତେ ଥର ନୀତି ତାଙ୍କର ରହିଛି, ଗୋଟିଏ ନୀତି ସରିବା ପରେ ପୁଣି ପାଣି ପଡ଼ୁଥିବ, ଗରା ଗରା ପାଣି। ବିମଳାଙ୍କ ସମ୍ମୁଖରୁ ସେ କୂଅରୁ ପାଣି ଆସିଥାଏ। ପିତ୍ତଳ ଗରାର ଆବଶ୍ୟକତା ରହିଥାଏ, ପିତ୍ତଳ କୁଣ୍ଡର ଆବଶ୍ୟକତା ରହିଥାଏ, ପିତ୍ତଳ ଥାଳିର ଆବଶ୍ୟକତା ରହିଥାଏ, ପିତ୍ତଳ ଘଣ୍ଟିର ଆବଶ୍ୟକ, ଯାହା ସବୁ ପିତ୍ତଳର ବାସନକୁସନ ମହାପ୍ରଭୁଙ୍କୁ ଆମେ ଦେଖୁଛେ। ଏବଂ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ସେବକମାନେ, ଦୈତାପତି ସେବକମାନେ ମହାପ୍ରଭୁଙ୍କର ମସ୍ତକ ଠାରୁ ଆରମ୍ଭ କରି ଶ୍ରୀଭୁଜ ପର୍ଯ୍ୟନ୍ତ ସେ ଗୋଟିଏ ଗୋଟିଏ ନୂତନ ବସ୍ତ୍ର ଲାଗି କରୁଛନ୍ତି। ବସ୍ତ୍ର ଲାଗି ତାଙ୍କର ଚାଲିଛି। କାରଣ ମଣିଷର ବିଶ୍ୱାସ ଥାଏ, ମହାପ୍ରଭୁଙ୍କର ଅଙ୍ଗସ୍ପର୍ଶ କରି ଯେଉଁ ବସ୍ତ୍ର ଆସିଥାଏ ତା ଶୁଭଙ୍କର। ସିଂହଦ୍ୱାରର ପରିବେଶ ଦେଖନ୍ତୁ କିଭଳି ଭାବରେ ମଝିରେ ମଝିରେ ପରିବେଶ ଦେଖୁଛେ। ସେ ପରିବେଶ ଭାବମୟ, ପବିତ୍ରମୟ ପରିବେଶ। ସେ ଭାବକୁ ଆହୁରି ଭାବାୟିତ କରିବା, ରସମୟ କରିବା ପାଇଁକି ମଝିରେ ମଝିରେ ଟିକେ ଭଜନର ଆବଶ୍ୟକତା ରହିଥାଏ, କୀର୍ତ୍ତନର ଆବଶ୍ୟକତା ରହିଥାଏ। ଏବେ ଆସନ୍ତୁ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ପ୍ରଭୁଙ୍କର, ଭାବଗ୍ରାହୀଙ୍କର ଏକ ସୁନ୍ଦର ଭାବର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଆନ ଦରଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ଶୁଣିବାକୁ କାନ ନ ଇଚ୍ଛଇ ଆନ, ତୁମ୍ଭ ଚରିତେ କାମନା। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ହରେ କୃଷ୍ଣ ଜପୁଥାଉ ବୋଲେ ବନମାଳୀ ମୋ ବେନି ଚରଣ ତୋ ତୀର୍ଥ ଭ୍ରମଣେ ଧାଉଁ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ।
ଭାବପୂର୍ଣ୍ଣ ଭଜନ ପୂର୍ବରୁ ଆମେ କହୁଥିଲେ ଶରଣାଗତ ସମର୍ପଣର କଥା। ଯେତେବେଳେ ଭକ୍ତଟିଏ ଭଗବାନଙ୍କ ନିକଟରେ ସମର୍ପିତ ଶରଣାଗତ ସମର୍ପଣ ହେଇଯାଏ, ଜଗନ୍ନାଥକୁ କ'ଣ କହେ ତା ଭଜନ ମାଧ୍ୟମରେ ସୁନ୍ଦର ଭାବରେ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣୁଥିଲେ ଯେ ଜଗନ୍ନାଥ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। କିଛି ମାଗିବାର ଆବଶ୍ୟକତା ନଥାଏ, କିଛି ଲୋଭ ନଥାଏ, କିଛି ମୋହ ନଥାଏ ଯେତେବେଳେ ପ୍ରଭୁଙ୍କ ପାଖରେ ଆମେ ଶରଣାଗତ ହେଇଯାଉ। ଏଇଭଳି ଭାବସ୍ରୋତରେ କେତେବେଳେ ଭାବଗ୍ରାହୀଙ୍କର କୃପା କରୁଣା ଲାଭ କରିଯିବେ ସେ କଥା କିଏ କହିବ? କେତେବେଳେ କାହାକୁ କେଉଁ ଭାବରେ କରୁଣା କରନ୍ତି, କରୁଣା କର, କାରଣ ସିଏ ହେଉଛନ୍ତି କରୁଣା ବରୁଣାଳୟ, ଯାହାଙ୍କର କରୁଣାଙ୍କୁ ଅପେକ୍ଷା କରନ୍ତି ବ୍ରହ୍ମା ଶଙ୍କର, ଯାହାଙ୍କର କରୁଣାଙ୍କୁ ଅପେକ୍ଷା କରନ୍ତି ସାରା ବିଶ୍ୱ ଜଗତ। ତେଣୁ ସେଇ କରୁଣାଙ୍କର କରୁଣା ଆଜି ପ୍ରଦାନ କରିବା ପାଇଁ ମହାପ୍ରଭୁ ସ୍ନାନ ବେଦୀରେ ଆଗମନ କରିଛନ୍ତି। ଆମେ କହୁଥିଲେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ କଥା, ସ୍ନାନ ଯାତ୍ରା କଥା, ସ୍ନାନର ବିଧିବିଧାନ କଥା। କାରଣ ମହାପ୍ରଭୁ ଯେତେବେଳେ ସକଳ ତୀର୍ଥରେ ସେ ସ୍ନାନ କରିବା ପାଇଁ ମନୋନିବେଶ କରିଛନ୍ତି, କାହା ପାଇଁ ମନୋନିବେଶ କରିଛନ୍ତି, କ'ଣ ପାଇଁ ପ୍ରଭୁ ସକଳ ତୀର୍ଥରେ ସ୍ନାନ କରିବା ପାଇଁ ଏ ବିଧାନକୁ ସେ ଆବରି ନେଇଛନ୍ତି ବା ଆଦରି ନେଇଛନ୍ତି? କେବଳ ଭକ୍ତଙ୍କ ପାଇଁ। କି ନାଚ, କି କୁଦ, କି ଆନନ୍ଦ, କି ଉଲ୍ଲାସ, କି ଭକ୍ତିରସ, କି ପବିତ୍ରମୟ ପରିବେଶ, ସବୁକିଛି ସେଇ ମହାପ୍ରଭୁଙ୍କ ପାଇଁ ନା। ଏଠି ସମସ୍ତେ ଭୁଲି ଯାଇଛନ୍ତି ସଂସାରକୁ, ଏଠି ସମସ୍ତେ ଭୁଲି ଯାଇଛନ୍ତି କୁଟୁମ୍ବ, ଏଠି ସମସ୍ତେ ଭୁଲି ଯାଇଛନ୍ତି ନିଜର ଆପଣାର ଲୋକଙ୍କୁ। କରିଛନ୍ତି ଆପଣାର କାହାକୁ ନା ମହାପ୍ରଭୁ ଜଗନ୍ନାଥଙ୍କୁ। ଯିଏ ପ୍ରକୃତର ଆପଣାର ସିଏ ଆଜି ଧରା ପଡ଼ିଛନ୍ତି ଭକ୍ତଙ୍କ ଗହଣରେ। ଭକ୍ତ ଆଉ ଛାଡ଼ିବାକୁ ନାରାଜ। ନାଇଁ ନାଇଁ ପ୍ରଭୁ, ସଂସାର ଭିତରେ ଆମକୁ ରଖିଲେ ଅନେକ ସଂସାର ଭିତରେ ଲୋଭ, ଅନେକ ସଂସାର ଭିତରେ ଅହଙ୍କାର, ଅନେକ ସଂସାର ଭିତରେ ମୋହ, ସବୁକିଛି ଦେଖି ଦେଖି ଯେତେବେଳେ ଜୀବ ଆଜି ଦେଖିଛି ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛି, ସେତେବେଳେ କହୁଛି ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, ଏଇ ରୂପ ଦରକାର, ଏଇ ସ୍ୱରୂପ ଦରକାର, ଏଇ ଭାବ ଦରକାର, ଏଇ ଦିବ୍ୟ ଦର୍ଶନ ଦରକାର, ଏଇ ଇଚ୍ଛା ମୋର ଦରକାର। ମୋର ଇଚ୍ଛା ବୋଲି କିଛି ନଥାଏ, ଆପଣଙ୍କ ଇଚ୍ଛା ଯାହା ଇଚ୍ଛାମୟ ଆପଣ, ଆପଣଙ୍କ ଇଚ୍ଛାର ମୋର ଇଚ୍ଛାକୁ ମୁଁ ସ୍ୱୀକୃତ ପ୍ରଦାନ କରିଥାଏ ମହାପ୍ରଭୁ। କିଏ କହେ ଏ କଥା ନା ଜଣେ ଶରଣାଗତ ଭକ୍ତ, ଯିଏ ଜଣେ ଭଗବାନଙ୍କୁ ଭଲ ପାଉଥିବା, ଅନ୍ତରରୁ ହୃଦୟରୁ ଭଲ ପାଉଥିବା ଭକ୍ତଟିଏ, ସିଏ କହିଥାଏ ମହାପ୍ରଭୁ ମୋତେ ଆଉ କିଛି ଆବଶ୍ୟକତା ନାହିଁ, ଆପଣ ଯଦି ମିଳିଯିବେ, ଆପଣଙ୍କର କରୁଣା ଯଦି ମିଳିଯିବ, ମୋର ଆଉ ଆବଶ୍ୟକତା କ'ଣ ରହିଛି? ତେଣୁ ମହାପ୍ରଭୁ ମିଳିବା ପାଇଁ, ମିଶିଯିବା ପାଇଁ, ସମସ୍ତଙ୍କୁ ଅନୁଭବ ଦେବା ପାଇଁ ଆଜି ପ୍ରଭୁଙ୍କର ଏ ଯାତ୍ରା। ସିଂହାସନ ଇଏ କେଉଁ ସିଂହାସନ ନା ଇଏ ସ୍ନାନ ବେଦୀର ମଣ୍ଡପ, ଇଏ ସ୍ନାନ ମଣ୍ଡପ। ପହଁରା ଖଡ଼ିକା ଦ୍ୱାରା ପାଣି ପଡ଼ିବା ପରେ ପାଣି ପଡ଼ୁଛି, ଖଡ଼ିକା ମରା ଚାଲିଛି, ପହଁରା ଚାଲିଛି, ଯାହାକୁ କୁହାଯାଏ କ'ଣ ନା ଇଏ ପରିଷ୍କାର କରାଯାଉଛି। କେତେ ନୀତି ଆଜି ମହାପ୍ରଭୁଙ୍କର ହବ। ପ୍ରତ୍ୟେକ ନୀତିକୁ ସମ୍ପୃକ୍ତ ସେବକମାନେ ତ କରିବେ, କିନ୍ତୁ ନୀତି ପୂର୍ବରୁ ଗୋଟିଏ ନୀତି ସରିବା ପରେ ଆଉ ଗୋଟିଏ ନୀତି ଆରମ୍ଭ କରିବା ପୂର୍ବରୁ ପବିତ୍ରତା ପାଣି ପଡ଼ିବା ଦରକାର। ପାଣି ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଏଇ ଯେଉଁ ସ୍ନାନ ଯାତ୍ରାକୁ ଆମେ ଦେଖୁଛେ, ସ୍ନାନ ଯାତ୍ରାର ବିଧି ନିଶ୍ଚିତ ଭାବରେ ରହିଛି, ସବୁକିଛି ବିଧି। କାରଣ ସ୍ନାନ ପୂର୍ଣ୍ଣିମା ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପୂର୍ଣ୍ଣମୀ ବୋଲି ଆମେ କହୁଛେ। ଆମେ ଦେଖୁଛେ ପ୍ରଭୁଙ୍କର ବା ସ୍ନାନ ମଣ୍ଡପରେ ଗୋଟିଏ କନାଟିଏ ଏପଟକୁ ସେପଟ, ଗୋଟିଏ ଲୁଗାଟିଏ ଏପଟକୁ ସେପଟ ରହିଛନ୍ତି, ଯାହାକୁ ଆମେ କହୁଛେ କ'ଣ ନା ଶ୍ରୀମନ୍ଦିର ପରିଭାଷାରେ ରହେ ଟେରା ପଡ଼ିଛି କୁହନ୍ତୁ, ବା ଗୋଟିଏ ତାଙ୍କର ମଣ୍ଡପ ଉପରେ, ସ୍ନାନ ବେଦୀ ଉପରେ କୌଣସି ନା କୌଣସି ନୀତି ପୂର୍ବରୁ ଆମେ ଦେଖୁଛେ କିଛି ବ୍ୟବସ୍ଥାବଳୀ ମଧ୍ୟ ରହୁଥାଏ। ଯେମିତି କହିଲେ ସ୍ନାନ ଯାତ୍ରାର ବିଧି, ସ୍ନାନ ପୂର୍ଣ୍ଣିମା 2 ଦିନ ପୂର୍ବରୁ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ବଡ଼ସିଂହାର ଭୋଗ ପହଡ଼ ଆରତି ହେବା ପରେ ବିଗ୍ରହମାନଙ୍କର ମୁଖ ଖଣ୍ଡୁଆ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଏହାକୁ ଶ୍ରୀମୁଖ ଖଣ୍ଡୁଆ କୁହାଯାଏ। ଏହାପରେ ଗୁପ୍ତ ନୀତି ଆରମ୍ଭ ପୂର୍ବକ ବାହୁକ କଣ୍ଟ ହୋଇଥାଏ। କୋଠ ସୁଆଁସିଆ ସେବକମାନେ ଚାରବନ୍ଧା ନିମନ୍ତେ ଗର୍ଭଗୃହକୁ ପ୍ରବେଶ କରିଥାନ୍ତି। ରତ୍ନ ସିଂହାସନରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଚାରମାର ବନ୍ଧା ଯାଇଥାଏ। ଚାରମାର ବନ୍ଧା କାର୍ଯ୍ୟ ଶେଷ ହେବା ପରେ ପ୍ରତ୍ୟୁଷରେ ଦୈତାପତି ବାଡ଼ଗ୍ରାହୀମାନେ ବିଗ୍ରହମାନଙ୍କର ସେନାପଟା ଲାଗି ନୀତି ପାଇଁ ସିଂହାସନ ଉପସ୍ଥିତ ହୋଇ ପଟା, ବାହୁଟି, କାନୁଆସି, ଘୋଡ଼, ଶୁକ୍ଳ ଚାଦର, ମୁଠି ମାଠ, କୁସୁମୀ ଚାଦର, ପତନୀ ବୋଇରାଣୀ ଦ୍ୱାରା ବୀର ବେଶରେ ସଜେଇ ଦିଅନ୍ତି ମହାପ୍ରଭୁ। ଦେବସ୍ନାନ ପୂର୍ଣ୍ଣିମା ଆଜିର ଦିନରେ ଭୋର ସମୟରେ ପ୍ରଭୁଙ୍କର ମଙ୍ଗଳା ଅର୍ପଣ ନୀତି ଅନୁଷ୍ଠିତ ହେବା ପରେ ମଙ୍ଗଳା ଅର୍ପଣ ନୀତି ପାଳନ ବିଷୟରେ ସବିଶେଷ ବିବରଣୀ ମଧ୍ୟ ଆମେ ପ୍ରଦାନ କରିଥାଉ ଯେତେବେଳେ ଚାଲିଥିଲା। ତେଣୁ ବିଗ୍ରହମାନଙ୍କର ମଙ୍ଗଳା ଅର୍ପଣ, ମଙ୍ଗଳା ଆଳତି, ଅଧର ପୋଛା, ଅବକାଶ ଏସବୁ ବଢ଼ିଛି। ଆମେ କହୁଥିଲେ ସ୍ନାନ ଯାତ୍ରା ସମ୍ପର୍କରେ। ଆମେ ଦେଖିଲେ ଆଜି କ'ଣ ମହାପ୍ରଭୁ ପହଣ୍ଡି ହେଇକି ଆସିଲେ, ବସିଲେ, ପ୍ରଭୁଙ୍କର ମଙ୍ଗଳା ଆଳତି ହେଲା। ମଙ୍ଗଳା ଆଳତି ପରେ ମଇଲମ ହେଲା, ତଡ଼ପ ଲାଗି ହେଲା, ଅଧର ପୋଛା ହେଲା, ଅବକାଶ ପୂଜା ହେଲା। ଅର୍ଥାତ୍ ଦୈନନ୍ଦିନ ନୀତି ସହିତ, କାରଣ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ନୀତି ପ୍ରତିଦିନ ନୀତି ଯାହା ହେଉଥିବ ତା ଅକ୍ଷୁଣ୍ଣ ରହିଥାଏ, କ୍ଷୁଣ୍ଣ ହେବନି। ତା ବାଦେ ପର୍ବପର୍ବାଣୀ, ଯାନି ଯାତ୍ରା, ଉତ୍ସବ ଆଦି ନୀତିର ନିୟମ ବା ଉତ୍ସବ ଆଦି ନୀତିର ପାଳନ କରାଯାଇଥାଏ। ତେଣୁ ଇଏ ସ୍ୱତନ୍ତ୍ର କେବଳ ଏଇ ଶ୍ରୀମନ୍ଦିର ମହାପ୍ରଭୁଙ୍କର ମନ୍ଦିରରେ। ତେଣୁ ଆମେ କହିଲେ ମହାପ୍ରଭୁ ଆଜି ସକଳ ତୀର୍ଥରେ ସେ ତାଙ୍କର ସକଳ ତୀର୍ଥ ଜଳରେ ସ୍ନାନ କରିବେ। ଜଳ ଅଧିବାସ ନିଶ୍ଚିତ ହେବ, ଜଳ ପୂଜା ନିଶ୍ଚିତ ହେବ, ଜଳ ସଂସ୍କାର ନିଶ୍ଚିତ ହେବ। ତାପରେ ମହାପ୍ରଭୁ ଆସି ତାଙ୍କ ଶ୍ରୀଅଙ୍ଗରେ ଜଳ ଲାଗି କରାଯିବ। ସୁନ୍ଦର ଭାବରେ ଜଳ ଅଧିବାସ। କାରଣ ଆନନ୍ଦ ବଜାର ସ୍ଥିତ ଚାହାଣୀ ମଣ୍ଡପର ପାର୍ଶ୍ୱରେ ଅସ୍ଥାୟୀ ଭାବେ ଗୋଟିଏ ନିର୍ମିତ ହୋଇଥାଏ କ'ଣ ନା ଅଧିବାସ ଘର। ଅସ୍ଥାୟୀ ଘରକୁ କୁହାଯାଏ ଅଧିବାସ ଘର। 108 ଗଡ଼ୁରେ ଜଳ ରଖାଯାଇ ତା ଦେହରେ ଚନ୍ଦନ ପଡ଼ିବ, କର୍ପୂର ପଡ଼ିବ, ଚୁଆ ମିଶ୍ରିତ ହେବ। ସେଇ ଯେଉଁ ଗଡ଼ୁର ମୁହଁରେ ପରିଆ କନା, ନୂତନ ଶୁଭ୍ର ବସ୍ତ୍ର, ଧଳା ବସ୍ତ୍ର ଆଚ୍ଛାଦିତ ହୋଇକି ତା ଉପରେ ଗୋଟିଏ ଲେଖାଏଁ ନଡ଼ିଆ ରଖାଯିବ। ଏଇ ଜଳ ଅଧିବାସ ଗୃହରେ ଏସବୁ କାର୍ଯ୍ୟ। ଜଳ ଅଧିବାସ କୁହାଯାଏ ଯେଉଁ ଜଳ ଆସିବ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସ୍ନାନ କରିବେ ମହାପ୍ରଭୁ। ଏପଟେ ସକଳ ତୀର୍ଥର ଜଳ ହେଲେ ମଧ୍ୟ, ସୁନା କୂଅର ଜଳ ହେଲେ ମଧ୍ୟ ଅଧିବାସ ଘରେ ତାଙ୍କର ସ୍ୱତନ୍ତ୍ର ଭାବରେ ଅଧିବାସ କରାଯାଇଥାଏ। ପୂର୍ବେ 22 ପାହାଚ ଉପରେ ପାର୍ଶ୍ୱରେ ଥିବା ଗୋଟିଏ ସର ଘରେ ଏ ଜଳ ଅଧିବାସ କରାଯାଇ ଘରକୁ ବନ୍ଦ କରାଯାଉଥିଲା। କିଛି ବର୍ଷ ହେଲାଣି ଆମେ ଦେଖୁଛେ ଜଳ ଅଧିବାସ ସ୍ୱତନ୍ତ୍ର ଭାବରେ ବାଉଁଶ ଚାଞ୍ଚ ଚାନ୍ଦୁଆ ଦ୍ୱାରା ଏକ ଅସ୍ଥାୟୀ ଗୃହ ନିର୍ମାଣ କରାଯାଉଛି। ଜଳ ଅଧିବାସ ଗୃହରେ ରଖାଯାଇ 108 ଗଡ଼ୁ ଜଳ ମଧ୍ୟରୁ ସମସ୍ତଙ୍କର ସମାନ ଜଳରେ ସ୍ନାନ କରିବେନି। ବଳଭଦ୍ର ଯେତିକି ଗଡ଼ୁ ସ୍ନାନ କରିବେ, ଜଗନ୍ନାଥ ସେତିକି ନୁହେଁ। ଜଗନ୍ନାଥ ଯେତିକି, ସୁଭଦ୍ରା ସେତିକି ନୁହେଁ। ସୁଭଦ୍ରା ଯେତିକି, ସୁଦର୍ଶନ ସେତିକି ନୁହେଁ। ଆଉ ତେବେ କିଏ କେତେ ଗଡ଼ୁରେ ସ୍ନାନ କରିବେ ନା ଜଗନ୍ନାଥଙ୍କର ସ୍ନାନ ନିମନ୍ତେ 35 ଗଡ଼ୁ ଆବଶ୍ୟକତା ରହିଥାଏ। ବଳଭଦ୍ରଙ୍କ ନିମନ୍ତେ 33 ଗଡ଼ୁର ଆବଶ୍ୟକତା ରହିଥାଏ। ସୁଭଦ୍ରା ଦେବୀଙ୍କ ନିମନ୍ତେ 22 ଗଡ଼ୁର ଆବଶ୍ୟକତା ରହିଥାଏ ଏବଂ ଚକ୍ରରାଜ ସୁଦର୍ଶନଙ୍କ ନିମନ୍ତେ 18 ଗଡ଼ୁ ସୁଗନ୍ଧିତ ଜଳ ପୃଥକ ପୃଥକ ଭାବେ ସଂସ୍ଥାପନ ପୂର୍ବକ ଅଧିବାସିତ ହୋଇ ରହିଥାଏ, ସମାନ ନଥିବ। ଏଇଭଳି ଭାବରେ 35, 33, 22, 18 ଏସବୁ ହେଇକି 108। ତେଣୁ 108 ସୁଗନ୍ଧ ସୁଶୀତଳ ସକଳ ତୀର୍ଥ ଜଳରେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ହେବ। ଇଏ ଜଳ ଅଧିବାସ କଥା ସ୍ୱତନ୍ତ୍ର ଭାବରେ ଜଳ ଅଧିବାସ ହେଇଥାନ୍ତି। ସେଇଭଳି ଭାବରେ ଜଳ ପୂଜା ମଧ୍ୟ ରହିଛି।
ସୁଆରବଡ଼ୁ ସେବକ ଅମୁଣିଆ ଜଳ ପକେଇ ମଣ୍ଡପଟିକୁ ପରିଷ୍କାର କରିଥାନ୍ତି। ଆମେ ଯେତେବେଳେ ଦେଖୁଛେ, ଯାହା ବି ଦେଖୁଛେ, ସ୍ୱଚକ୍ଷୁରେ ଦେଖୁଛେ, ସ୍ନାନ ମଣ୍ଡପ ପାଣି ପଡ଼ୁଛି, ପହଁରା ଖଡ଼ିକା ଧରି ମରା ଚାଲିଛି। କାରଣ ସୁଆରବଡ଼ୁ ସେବକ ଅମୁଣିଆ ଜଳ କୁହାଯାଏ। ଏ ଜଳ କ'ଣ? ଅମୁଣିଆ ଜଳ ପକେଇ ମଣ୍ଡପକୁ ପରିଷ୍କାର କରିଥାନ୍ତି। ଏହି ସମୟରେ ପତ୍ରୀବଡ଼ୁ ସେବକ ସ୍ନାନବିଧିର ସିଂହାସନ ଉପରେ ପୂଜାଟା କରିଥାନ୍ତି। ପୂଜାଠା କରିବେ କିଏ? ନା ପୂଜାଟା କରିବେ ପତ୍ରୀବଡ଼ୁ। ଅମୁଣିଆ ଜଳ ପକେଇବେ କିଏ? ନା ସୁଆର ବଡ଼ୁ। କେତେ ବିଧାନ, କେତେ ନୀତି ରହିଛି, କେବଳ ଜଳ ପୂଜା ପାଇଁ ନୁହେଁ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପାଇଁ। ଠାକୁରମାନଙ୍କ ପୂର୍ବରୁ ବୋଇରାଣୀ ସଜ ଲାଗି ହୋଇଥାନ୍ତି। ସ୍ନାନ ପୂଜା ଠା ବିଧି ସରିବା ପରେ ପାଳିଆ ପ୍ରତିହାରୀ ସେବକ ଜଳ ବିଜେ କରିବା ପାଇଁ ହାତରେ ଯୋଡ଼ି ବେତ, ଗୌରୀ ବେତ ଧରି ଡାକିଯିବା ପରେ ଗରାବଡ଼ୁ ସେବକମାନେ ମୁହଁରେ ଗାମୁଛା ବାନ୍ଧି, ଯେଉଁ ଯାହାକୁ ଆମେ କହୁଛେ ବାଘମୁଆଁ, ବାଘମୁଆଁ ବାନ୍ଧି ଜଳ ବିଜେ କରିବେ, ଆଣିବେ। ଯେମିତି ପ୍ରଭୁଙ୍କର ରୋଷ ଘରକୁ ପ୍ରତିହାରୀ ଯାଆନ୍ତି, ଭୋଗ ଡାକି ଯାଆନ୍ତି। ଏ ଶ୍ରୀମନ୍ଦିରର ନୀତି ଦେଖନ୍ତୁ। ଆଜି ମହାପ୍ରଭୁ ତ ସ୍ନାନ କରିବେ, ସ୍ନାନ ଉତ୍ସବ, କିନ୍ତୁ ମହାପ୍ରଭୁଙ୍କର କ'ଣ ଜଳ ଅଧିବାସ ହେଇକି ରହିଛନ୍ତି ଅଧିବାସ ଘରେ, କିନ୍ତୁ ଡାକିବାକୁ ଯିବ ଜଳ ବିଜେ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସେବକ, ଯେଉଁ ପ୍ରତିହାରୀ ସେବକ ଯିଏ ଭୋଗ ଡାକି ଯାଆନ୍ତି, ମହାପ୍ରଭୁଙ୍କର ଭୋଗ ଶ୍ରୀଛାମୁକୁ ଆଣିବା ହଉ, ରୋଷ ଘରେ ସ୍ୱତନ୍ତ୍ର ନ ଡାକିବା ପର୍ଯ୍ୟନ୍ତ ଭୋଗ ଆସିନଥାଏ। ସେମିତି ନ ଡାକିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜଳ ଛେକ ବା ଜଳ ରତ୍ନ ବେଦୀକୁ, ଏ ସ୍ନାନ ବେଦୀକୁ ଆସିନଥାଏ। ସେମିତି ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଉଠିବେ, ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଶୋଇବେ। ଡାକ ଗୋଟିଏ ରହିଥାଏ ସ୍ୱତନ୍ତ୍ର, ସମ୍ପୃକ୍ତ ସେବକମାନେ ତାଙ୍କର ଡାକନ୍ତି। ଆମେ ଦେଖିନେ ମହାପ୍ରଭୁଙ୍କର ପୌଢ଼ ହୁଏ, ମହାପ୍ରଭୁଙ୍କୁ ଡକାଯିବ। ମଣିମା ଯେଉଁ ଗୁପ୍ତ ଡାକ, ତାଙ୍କର ଗୁପ୍ତ ସେବା କୁହାଯାଏ। ମଣିମା ରତ୍ନ ସିଂହାସନକୁ ତ୍ୟାଗ କରି ରତ୍ନ ପଲଙ୍କରେ ବିଜୟ ହୁଅନ୍ତୁ ମଣିମା। ସେମିତି ଯେତେବେଳେ ଶୋଇବାକୁ ଡାକଥାନ୍ତି, ଉଠେଇବା ପାଇଁ ମଧ୍ୟ ଡାକିଥାନ୍ତି। ରତ୍ନ ପଲଙ୍କରୁ ତ୍ୟାଗ କରି ରତ୍ନ ସିଂହାସନକୁ ବିଜେ କରନ୍ତୁ ମଣିମା, ଡାକ ପଡ଼େ। ସେମିତି ପ୍ରଭୁଙ୍କର ଡାକିବାକୁ ପଡ଼ିଥାଏ ଭୋଗ, ଡାକିବାକୁ ପଡ଼ିଥାଏ ଏ ଯେଉଁ ଆଜିର ଜଳ ଯେଉଁ ଆସିବ ପ୍ରତିହାରୀ ସେବକ। କାରଣ ପ୍ରତିହାରୀ ସେବକ ଶ୍ରୀମନ୍ଦିରର ଗୋଟିଏ ସେବା, ଯିଏକି କୁହାଯାଏ ସମସ୍ତ ଦ୍ୱାରର ରକ୍ଷକ, ପ୍ରଭୁଙ୍କର ଶ୍ରୀଅଙ୍ଗ ରକ୍ଷକ, ପ୍ରଭୁଙ୍କର କ୍ଷେତ୍ର ରକ୍ଷକ ହେଉଛନ୍ତି ପ୍ରତିହାରୀ ପ୍ରହରୀ ସେବକ। ସ୍ୱତନ୍ତ୍ର ଭାବରେ ତାଙ୍କର ସେବା। ତେଣୁ ସେଇ ଯିଏ ହାତରେ ବେତ, ଜାଉଁଳି ବେତ, ଯୋଡ଼ି ବେତ ଆମେ ଧରିଥାନ୍ତା, ଆମେ କହୁ ଗୌରୀ ବେତ। ଆହା, ଏ କି ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ଆଜି ପରମ ପାବନ କ୍ଷେତ୍ର ସିଂହଦ୍ୱାରର ଭକ୍ତମୟ। ଆଜି ଯେମିତି ଜଣାପଡ଼ୁଛି, ଯେତେ ଖରା ହେଲେ ମଧ୍ୟ ଖରା କାହାକୁ କାଟୁନାହିଁ, କାରଣ ସମସ୍ତଙ୍କର ଶୀତଳତା ମହାପ୍ରଭୁ କରିଦେଇଛନ୍ତି। ସୂର୍ଯ୍ୟଙ୍କର ପ୍ରଖରତା ରହିଛି, ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ପ୍ରଖରତା, କିନ୍ତୁ ମନ ଭିତରେ ପ୍ରଭୁଙ୍କର ସ୍ନାନ ଉତ୍ସବ ଦେଖିବାର ଯେଉଁ ଆନନ୍ଦ ଲକ୍ଷ୍ୟ, ସେଠି ଆସିଯାଉଛି ଶୀତଳତା। ଥାଉ ପଛେ ସୂର୍ଯ୍ୟଙ୍କର ପ୍ରଖରତା କେହି ଅନୁଭବ କରିପାରୁନାହାନ୍ତି, ଗ୍ରୀଷ୍ମତା କେହି ଅନୁଭବ କରିପାରୁନାହାନ୍ତି, ସେଇ କଷ୍ଟ ସମସ୍ତେ ଅନୁଭବ କରୁଛନ୍ତି ଶୀତଳତା। କାରଣ ମହାପ୍ରଭୁଙ୍କର ଆଜି ଶୀତଳ ଯାତ୍ରା, ସ୍ନାନ କରିବେ ମହାପ୍ରଭୁ। କାରଣ ପ୍ରଚଣ୍ଡ ରୌଦ୍ରତାପ, ଅଧିକ ଗରମ ହେଲେ ଆମେ ଯେମିତି ସ୍ନାନ କରିଥାଉ, କୀର୍ତ୍ତନ ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀ ଆଗମନ କରନ୍ତି। ପ୍ରଭୁଙ୍କର ଭଲ ମନ୍ଦ ଯାନି ଯାତ୍ରା ପର୍ବ ଉତ୍ସବାଦି ମାନଙ୍କରେ ତାଙ୍କ ଦୁଆରେ ଟିକେ କୀର୍ତ୍ତନ କରିବାର ଯେଉଁ ଭାବ ନେଇ ପାଖ ଆଖ ଗାଁ ଗଣ୍ଡାରୁ, ରାଜ୍ୟର ବହୁ ସ୍ଥାନରୁ, ବହୁ ଜିଲ୍ଲାରୁ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀମାନେ ଅଛନ୍ତି। ସ୍ୱତଃ ଗୋଟେ ଆଗ୍ରହ ପ୍ରକାଶ କରି ମହାପ୍ରଭୁଙ୍କ ପାଇଁ ନାମ କୀର୍ତ୍ତନ ସଂକୀର୍ତ୍ତନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି। କେହି କେହି କୀର୍ତ୍ତନ ମଣ୍ଡଳୀ କରି ତାଙ୍କ ଗାଁ ଠାରୁ ଚାଲି ଚାଲି ଆସନ୍ତି ଶ୍ରୀକ୍ଷେତ୍ରକୁ। ଏବେ ଗାଡ଼ି ଘୋଡ଼ାରେ ଚାଲି ଆସୁଛନ୍ତି, ଆଗେ ଶଗଡ଼ରେ ଆସୁଥିଲେ, ଆଗେ ଚାଲିକି ଆସୁଥିଲେ। ଏଇ ମଣ୍ଡପକୁ ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ। ଯେଉଁ ସ୍ନାନ ମଣ୍ଡପର କଥା ଆମେ କହୁଥିଲେ, ମହାପ୍ରଭୁଙ୍କର ଜଳ ଡାକିଗଲେ ଜଳ ଆସିବ। ମହାପ୍ରଭୁ ସ୍ନାନ କରିବେ, ଜଳ ଡାକିବେ କିଏ? ନା ଗୌରୀ ବେତ ହାତରେ ଧରିଥିବେ ପ୍ରତିହାରୀ ସେବକ, ଜଳ ବିଜେ କରିବା ପାଇଁ ବେତ ଧରିକି ଡାକିବାକୁ ଯିବେ ଗରାବଡ଼ୁ ସେବକମାନେ। ଯେଉଁ ଗରାବଡ଼ୁ ପ୍ରତିଦିନ ତାଙ୍କର ସେବା ରହିଥାଏ, ତାଙ୍କର ହାତରେ ଗଡ଼ୁ ରହିଥିବ।
ସେ ଗଡ଼ୁରେ ଝରି ରହିଥିବ, ହାତ ପ୍ରକ୍ଷାଳନ କରିବା ପାଇଁ ମଧ୍ୟ ଜଳ ଦିଅନ୍ତି। ଗରାବଡ଼ୁ ସେବକଙ୍କର ଗୋଟିଏ ପ୍ରମୁଖ ସେବା ଶ୍ରୀମନ୍ଦିରରେ ଗରାବଡ଼ୁ ସେବା। ତେଣୁ ସେଇ ଗରାବଡ଼ୁ ସେବକମାନେ ମୁହଁରେ ତାଙ୍କର ବାଘ ମୁହାଁ ବାନ୍ଧିବେ। ଜଳ ଆଣିଲା ବେଳେ କଥା କହିବେ ନାହିଁ। ଜଳରେ କାଳେ ତାଙ୍କର କଥା କହିଲା ବେଳେ ଜଳ ମାରା ହେବ, ତେଣୁ ଏସବୁକୁ ଦୃଷ୍ଟିରେ ରଖି ବାଘ ମୁହାଁ ସେ ବାନ୍ଧିଥାନ୍ତି। ଗରାବଡ଼ୁ ସେବକମାନେ ଗଡ଼ୁ ଧରି ଜଳ ବିଜେ କରିବା ସମୟରେ ପଟୁଆର ଆସିବ, ଘଣ୍ଟ, ଛତି, ତରାସ, କାହାଳି, ବଜୟନ୍ତୀ, ଘଷାବାଦ୍ୟ ବଜେଇ ଆଗେ ଆଗେ ଏ ପଟୁଆର ସହିତ, ଏବଂ ସ୍ୱତନ୍ତ୍ର ଭାବରେ ପଟୁଆରକୁ କୁହାଯାଏ ତଳୁଛ ପଟୁଆର। କାହିଁକି ତଳୁଛ ପଟୁଆର କୁହାଯାଏ ନା, ଏକାଏକ ସେବକ ତଳୁଛ ମହାପାତ୍ର ବିଜୟ ସମୟରେ, ଜଳ ବିଜୟ ସମୟରେ ତଳୁଛ ସେବକଙ୍କ ସହିତ ପ୍ରଧାନୀ ସେବକ ଉଭୟ ହସ୍ତ ଉପରେ ହସ୍ତ ରଖି କର ପୈଠ ହସ୍ତ ପୈଠ ପୂର୍ବକ ଆଗେ ଆଗେ ବେଦୀ ଉପରକୁ ଯାଇଥାନ୍ତି। ଏଇ ପଟୁଆରକୁ କୁହାଯାଏ କ'ଣ ନା, ଏ ପଟୁଆରକୁ କୁହାଯାଏ ତଳୁଛ ପଟୁଆର। ଦେଖୁଛେ ଶଙ୍ଖ ଏବଂ ପିତ୍ତଳର ଦର୍ପଣ, ଅଷ୍ଟଧାତୁର ଦର୍ପଣ। ଇଏ ଯେଉଁ ଦର୍ପଣ, ତିନି ଗୋଟି ଦର୍ପଣ ଆମେ ତିନି ବାଡ଼ରେ ଦେଖୁଛେ। ପୂଜା ସାମଗ୍ରୀ, ପୂଜାଟା ସାମଗ୍ରୀ ଆମେ ଦେଖୁଛେ। ଗୋଟିଏ ଜଳ ପାଇଁକି ଗୋଟିଏ ଢାଳ ରହିଛି, ଶଙ୍ଖଟିଏ ଏବଂ କିଛି ପୁଷ୍ପ, ଶୁକ୍ଳ ପୁଷ୍ପ ମଧ୍ୟ ରହିଛନ୍ତି। ତା ସହିତ ଗୋଟିଏ ଅଷ୍ଟଧାତୁର ନିର୍ମିତ ଦର୍ପଣ ଆମେ ଦେଖୁଛେ। କାରଣ ଇଏ ହେଉଛି ଦର୍ପଣ, ଯେଉଁ ଦର୍ପଣ ଦ୍ୱାରା ମହାପ୍ରଭୁଙ୍କର ସମ୍ମୁଖରେ ଦର୍ପଣ ଥୁଆ ହେବ। ଦର୍ପଣ ଦ୍ୱାରା ଇଏ ପୁଣି ଦର୍ପଣ ଅଭୂତ ଦର୍ପଣ, ଏ ଦର୍ପଣରେ କାଚ ନାହିଁ। ଆପଣ ଭାବୁଥିବେ ଦର୍ପଣ, ଆମେ ଯେମିତି ଦର୍ପଣ ବ୍ୟବହାର କରୁଛେ ଗୋଟିଏ କାଚ ଲାଗୁଛି, ପ୍ରଭୁଙ୍କର ଦର୍ପଣରେ କାଚ ନଥିବ। ଅଷ୍ଟଧାତୁରେ ନିର୍ମିତ ଦର୍ପଣାକୃତି ସୁନ୍ଦର ଭାବରେ ସେ ଦର୍ପଣକୁ ଦେଖିବେ। ପିତ୍ତଳରେ ଅଷ୍ଟଧାତୁରେ ହେଲେ ମଧ୍ୟ ତାଙ୍କର କାରୁକାର୍ଯ୍ୟ ହେଇଥିବ, ପ୍ରଭୁଙ୍କ ସମ୍ମୁଖରେ ରହେ। ସେଇ ଦର୍ପଣରେ ପ୍ରଭୁଙ୍କର ସ୍ୱରୂପ ପ୍ରତିବିମ୍ବିତ ହୁଏ। ପ୍ରତିବିମ୍ବ ଉପରେ ସ୍ନାନ ଅବକାଶ ପ୍ରତ୍ୟହ ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଦର୍ପଣ ଆବଶ୍ୟକତା ରହିଥାଏ। ତେଣୁ ସେଇ ଦର୍ପଣ ମଧ୍ୟ ରହିଛନ୍ତି, ଏ ପୂଜା ଠା ସାମଗ୍ରୀ ରହିଛନ୍ତି। ତେଣୁ ଏସବୁ ପରେ ଆମେ କହୁଥିଲେ ଜଳ ପୂଜା, ଜଳ ବିଜେ। ପ୍ରଭୁ ତ ବିଜେ କରିଗଲେ, କାରଣ ଏଠି ଶ୍ରୀମନ୍ଦିରରେ ସମସ୍ତେ ବିଜେ ହୁଅନ୍ତି। ଏଠି ଦେବତା ବିଜେ ହୁଅନ୍ତି, ଏଠି ଜଳ ବିଜେ ହୁଅନ୍ତି, ଏଠି ଚନ୍ଦନ ବିଜେ ହୁଅନ୍ତି। ବିଜେ ଶବ୍ଦ ଆମେ କହୁଛେ ଏ ଦେବତାଙ୍କ ପାଖରେ ଲାଗିଥାଏ। କୌଣସି ଦେବ ପ୍ରତିମା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ ଆମେ ବିଜେ ହେଲେ ବୋଲି କହୁଛେ। ପ୍ରଭୁ ଆସିଛନ୍ତି, ନୀଳାଦ୍ରି ବିଜେ କରିବେ, ଆମେ ନୀଳାଦ୍ରି ମଣ୍ଡପକୁ ବିଜେ କରିବେ, ଯିବେ। ଆଜି ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି, ଆଗମନ କରିଛନ୍ତି। ପୁଣି ସ୍ନାନ ମଣ୍ଡପରୁ ଅଣସର ଘରକୁ ବିଜେ କରିବେ, ଅଣସର ଘରୁ ରଥ ଉପରକୁ ବିଜେ କରିବେ। ସିଂହଦ୍ୱାରର ଦର୍ଶନ, ଏଇ ସିଂହଦ୍ୱାର ଦେଇକି, ଏଇ ସିଂହଦ୍ୱାର ଦେଇ ଭକ୍ତମାନେ ତାଙ୍କର ଆଗମନ କରିବେ। ତେଣୁ ଆମେ କହୁଥିଲେ ଜଳ ନ ଡାକିଲା ପର୍ଯ୍ୟନ୍ତ ବିଜୟ ହେବନି। ଯେମିତି ଭୋଗ ପ୍ରତ୍ୟେକ ଦିନ ଡାକିବାକୁ ଯାଆନ୍ତି, ଭୋଗ ଡାକିଗଲେ ଭୋଗ ଆସିବ, ଏବଂ ଜଳ ଆଜି ଆସିବା ପାଇଁ ମଧ୍ୟ ସ୍ୱତନ୍ତ୍ର ନିମନ୍ତ୍ରଣ, ସ୍ୱତନ୍ତ୍ର ଡକାଯିବ। ଜଳ ଅଧିବାସ ଘରେ ଯାଇକି ଯେଉଁଠି ଅଧିବାସ ହେଇଥିବ ସେଠି ଡାକିବେ ପ୍ରତିଆରି ସେବକ ଏବଂ ଆସିବ ପଟୁଆର ସହିତ, ତଳୁଛ ପଟୁଆର ସହିତ। ପ୍ରଧାନୀ ସେବକ ତଳୁଛ ହାତ ପୈଠ କରିଥିବେ। ଦୁହେଁ ଉଭୟ ସେବକ ତାଙ୍କ ହସ୍ତ ଉପରେ ହସ୍ତ ରଖି, ଏ ପରମ୍ପରା, ଏ ବିଧାନ, ଚାରି ଧାଡ଼ି ପନ୍ଥିରେ ଜଳ ବିଜେ ହୋଇ ରଖାଯିବ। ଜଳ ବିଜେ ସମାପ୍ତ ପରେ ପାଳିଆ ପୂଜାପଣ୍ଡା ସାମନ୍ତ ତିନି ଜଣ ସ୍ନାନ ଜଳକୁ ଷୋଡ଼ଶ ଉପଚାରରେ ପୂଜା କରିବେ। କାରଣ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ଉତ୍ସର୍ଗୀକୃତ, ଏଠି ସବୁ ପ୍ରକାର ଉପଚାର ଅଛି। ସହସ୍ର ଉପଚାର, ଦେବତାମାନେ ସହସ୍ର ଉପଚାର ଦ୍ୱାରା ଉପାସନା କରୁଥିଲେ ମହାପ୍ରଭୁ। ତେଣୁ ଏଠି ସହସ୍ର ଉପଚାର, ଷୋଡ଼ଶ ଉପଚାର, ଉପଚାର, ଉତ୍ସର୍ଗୀକୃତ, ସମର୍ପଣ, ପୁଣି ଏଠି ଭାବର ପୂଜା ମଧ୍ୟ ଚାଲେ। ତେଣୁ ଭାବର ପୂଜା, ଜଳ କଥା କହୁଛେ, ଜଳ ଅଧିବାସ, ଜଳ କେମିତି ଆସିବ ସ୍ନାନ ବେଦୀକୁ? ସେମିତି ତ ଜଳ ଆସିବନି। ଜଳ ଆସିବ ସଯତ୍ନ ସହକାରେ, ଜଳ ଆସିବ ଭାବର ସହିତ, ବିଧାନ ସହିତ ଜଳ ଆସିବ। ସେ ଜଳକୁ ପୂଜାପଣ୍ଡା ସାମନ୍ତ କ'ଣ କରିବେ ନା ଷୋଡ଼ଶ ଉପଚାରରେ ପୂଜା କରିବେ, ଯାହାକୁ ଆମେ କହୁଛୁ ଜଳ ପୂଜା। କୁନି ଦୈତାପତି ଦେଖନ୍ତୁ, କାରଣ କୁନି ଛୋଟ ଛୋଟ ଦୈତାପତି ସେବକମାନେ ମଧ୍ୟ ଆସିଥାନ୍ତି। ଯେଉଁ ଗୌରୀ ବେତ କଥା କହୁଛେ, ସେ ଗୌରୀ ବେତକୁ ଧରିକି ଦେଖନ୍ତୁ, ସମସ୍ତଙ୍କ ହାତରେ ଗୌରୀ ବେତ ରହିଛି। ଯେଉଁ ଗୌରୀ ବେତ, ସେ ଗୌରୀ ବେତ କାହିଁକି ରହିଛି ନା, ଗୌରୀ ବେତ ରହିଛି, ଆମେ ଯେମିତି କହିଲେ ଜଳ ଡାକିବାକୁ ଗଲେ ଗୌରୀ ବେତର ଧରିକି ପ୍ରତିହାରୀ ସେବକ ଯାଆନ୍ତି। ଆଜି ସେଇ ଗୌରୀ ବେତକୁ ଧରି ପ୍ରତି ଦ୍ୱାରେ ମଧ୍ୟ ଠିଆ ହୁଅନ୍ତି। ପ୍ରତିହାରୀ ଗୌରୀ ବେତ ଧରନ୍ତି, ଗୋଛିକାର ଗୌରୀ ବେତ ଧରନ୍ତି। ତେଣୁ ଗୌରୀ ବେତଙ୍କର ମହିମା ମଧ୍ୟ ରହିଥାଏ, ମାହାତ୍ମ୍ୟ ରହିଥାଏ, ପବିତ୍ରତା ରହିଥାଏ। ତେବେ ଆସନ୍ତୁ ଆମେ ଏ ସ୍ନାନ ଯାତ୍ରା ତ ଚାଲିଛି, ଏ ସ୍ନାନ ଯାତ୍ରାକୁ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଶ୍ରୀମାନ ଅଂଶୁମାନ ତାଙ୍କରି କଣ୍ଠରୁ ଆମେ ଜାଣିବା ପ୍ରଭୁଙ୍କର ଇଏ ସ୍ନାନ ଯାତ୍ରାର ମାହାତ୍ମ୍ୟ ସମ୍ପର୍କରେ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ।